ଶ୍ୱାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ମୋର ମସ୍ତିଷ୍କ ବିଭ୍ରମ ହେଉଥିଲା ମାତା, ମୋର ମସ୍ତିଷ୍କ ବିଭ୍ରମ ହେଉଥିଲା। କିନ୍ତୁ ମାତା, ଏଇ ଦେଖନ୍ତୁ ମାତା, ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ବୋଲେ, ଆଦି ଅସୁର ବୋଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ସେ ଦେଖିଲେ। ଏତେ କହି ସୌମିତ୍ରୀ ଯେ ରଥ ଚଞ୍ଚଳ ଦେଲେ, ରଥ ଚଞ୍ଚଳ ଦେଲେ, ବିଘତ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଦୀନ ଦୂର ଚଳିଗଲି। ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
ତେବେ ମୁଁ କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମାତା। ମା।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। କୋମଳ କୋମଳ ନିଜ କରରେ ଛିଟାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଇଲେ। ଅଯୋନି ସମ୍ଭୂତ ଅଯୋନି ସମ୍ଭୂତ ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଇଲେ।
ପୁତ୍ର ହୋଇ କିପରି ଛାଡ଼ିଯିବି ମାତାକୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ମୋ ଭାଇଙ୍କ ଆଦେଶକୁ କରିବି ପାଳନ, ଛାଡ଼ିଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ଓହୋ, ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖି ଦେଇଯିବି। ଓହୋ, ରଖି ଦେଇଯିବି।